Useless, all are useless. ଯେତେ କହିଲେ ପୋଲିସ ବାଲା କାହାର ହେବେନି, ଯେତେ ଟଙ୍କା ଦିଅ ଝିଅ ଦିଅ କେବେ ବି କାହାର ନିଜର ହେବେନି। ଆଜିକୁ 4 ଦିନ ହେଲାଣି ଚାରି ଚାରିଟା ଜାଗା ଚଢ଼ଉ କରି ମୋର 10ଟା ଝିଅଙ୍କୁ ସିଏ ଉଠେଇ ନେଇଗଲାଣି। 20ରୁ ଅଧିକ ଗରାଖଙ୍କୁ ମୋର ଥାନାରେ ଅଟକ ରଖିଛନ୍ତି। ଏମିତି ହେଲେ ତ ମୋ ଧନ୍ଦା ପୁରା ଠପ୍ ହେଇଯିବ। ହେଲେ ମୁଁ ବୁଝିପାରୁନି ପୋଲିସ ବାଲାକୁ ପ୍ରେସର କିଏ କରୁଛି।
ପୋଲିସକୁ ବାଧ୍ୟ କରି ଆମ ଧନ୍ଦାକୁ ବର୍ବାଦ କରୁଛି ଅଭୟ ନ୍ୟୁଜ୍ ପେପର ସାମ୍ବାଦିକ ବିକାଶ ଦାସ ଆଉ ତା ଭଉଣୀ ପ୍ରିୟା ଦାସ।
ବିକାଶ ଦାସ, ଯାହାକୁ ମାଇକେଲ ଆରେଷ୍ଟ କରିଥିଲା?
ହଁ ମ୍ୟାଡାମ, ତା କମ୍ପାନୀ ଜଣେ ପିଅନକୁ ଟଙ୍କାର ଲୋଭ ଦେଖେଇ ତା ପ୍ରେସରେ 10 କାର୍ଟୁନ ଚୋରା ବିଦେଶୀ ମଦ ରଖିଥିଲା। ଚୋରା ମଦ କାରବାରରେ ଶଳା ଜେଲ୍ ବି ଯାଇଥିଲା। ଆଉ ଜେଲରୁ ଫେରିଲା ପରେ ପୁଣି ଆମ ପଛରେ ପଡ଼ିଯାଇଛି।
ବୋକା ତମେ ଗୁଡାକ, ଏକ ନମ୍ବର ବୋକା। ମଦ ରଖିଲେ ବୋଲି ସେଇଟାକୁ ବେଲ୍ ମିଳିଗଲା, ବ୍ରାଉନ ସୁଗାର ରଖିଲେ ସେଟା ଭିତରେ ରହିଥାନ୍ତା।
ସରି ମ୍ୟାଡାମ, ଭୁଲ ହେଇଗଲା।
କଣ କରିବା ଏବେ ଏମିତି ପରିସ୍ଥିତିରେ? ଏମିତି ଗୋଟେ ଗୋଟେ ଜାଗାରେ ଏମିତି ଗୋଟେ ଗୋଟେ କାମ କରିଦିଅ, ମୋ ମୁଣ୍ଡ କିଛି ବି କାମ କରେନି। କଣ କରିବା? ହଁ, ଗୋଟେ କାମ କର, ତା ମୁହଁଟାକୁ ବନ୍ଦ କରିବା ପାଇଁ ସେଇଟାକୁ କିଛି ଟଙ୍କା ଦେଇଦିଅ।
ଟଙ୍କା? ସେ ଶଳା ଗାନ୍ଧିଜୀଙ୍କ ନାତି, ଲାଞ୍ଚ ଠାରୁ 100 ମାଇଲ ଦୂରରେ।
ତାହେଲେ ଆମର କଣ ଗୋଟାଏ ପରେ ଗୋଟାଏ ବିଜନେସ୍ ଏମିତି ରେଡ୍ ହଉଥିବ? ତମେ ଜାଣିନ ସାଙ୍ଗା, ରାଜଧାନୀରେ ବର୍ତ୍ତମାନ କୋକୁଆ ଭୟ। ଝିଅମାନେ ସେଇଥିପାଇଁ କଲେଜ ଆସିବାକୁ ରାଜି ହଉନାହାନ୍ତି। ଦେହ ପାଗଳ ଟୋକା ଗୁଡାକ ଏବେ ହନୁମାନ ମନ୍ଦିର ଯିବା ଆରମ୍ଭ କରିଦେଲେ।
ଆରେ ସେ କଥାଟାକୁ ସେଇଠି ରଖନ୍ତୁ। ଆଉ ଗୋଟେ କଥା ଶୁଣିଲେ ଆପଣ ଆକାଶରୁ ଖସି ପଡ଼ିବେ। କ'ଣ ସେ ଝିଅ, ତା ନାଁଟା ହଁ ରାଣୀ ପଣ୍ଡା। ସେ ବର୍ତ୍ତମାନ ସୋସିଆଲ ୱାର୍କର, ମାନେ ସମାଜ ସେବା ଆରମ୍ଭ କରିସାରିଲାଣି।
କିଛି କର ସାଙ୍ଗା, କିଛି କର, ତା ନହେଲେ ଆମେ ପୁରାପୁରି ବର୍ବାଦ ହେଇଯିବା।
ନାଇଁ ମ୍ୟାଡାମ ନାଇଁ, ଆମେ ବର୍ବାଦ ହବାନି, ବରଂ ଆମକୁ ବର୍ବାଦ କରୁଥିବା ସେ ବିକାଶ ଦାସକୁ ଆମେ ସବୁଦିନ ପାଇଁ ବର୍ବାଦ କରିଦବା।
କଣ କରିବ ତମେ? ନାଇଁ, କଣ କରିବା? ତମେ ଯେତେ ଥର ଯେତେ ପ୍ଲାନ୍ କରିଛ, ସବୁ ତମର ଥର ଥର ହେଇ ଗୋଟି ଗୋଟି ହେଇ ଫେଲ୍ ମାରୁଛି।
ଏଥର କିନ୍ତୁ ପ୍ଲାନ୍ଟା ସକ୍ସେସ୍ ହବା ଫାଇନାଲ, କାରଣ ମୂଳ ନୁହଁ କି ଡାଳ ନୁହଁ। ଏଥର ଶଳା ସିଧା ତା ଚେରଟାକୁ ଉପାଡ଼ି ଦେବି ଆଉ ତାର ଏମିତି ଜାଗାକୁ ପାହାର ଦେବି ଯେ ଲାଞ୍ଜ ହଲେଇବ, ଫଣା ଟେକିବ, ହେଲେ ଚୋଟ ମାରିବାକୁ 100 ଥର ଚିନ୍ତା କରିବ।
ବୁଝିପାରିଲିନି।
ଓଠ କହିଲେ ଉଠିବ, ବସ୍ କହିଲେ ବସିବ, ନହେଲେ ସେ ଶଳା ଭଉଣୀର ଲଙ୍ଗଳା ଭିଡିଓ ଅଲ୍ ଇଣ୍ଡିଆ ଦେଖିବ।
ବାସ୍ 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 ବାସ୍, ଏମିତି କଥା ତମ ମୁହଁରୁ ମୁଁ ଅନେକ ଥର ଶୁଣିଲାଣି। ହେଲେ କଥାରେ ନୁହଁ, ମୁଁ ଏବେ କାମରେ ଦେଖିବାକୁ ଚାହେଁ, କାମରେ।
ମ୍ୟାଡାମ, ଏ ସାଙ୍ଗା କିନ୍ତୁ କିଛି କିଛି କଥା କାମରେ କରିକି ଦେଖାଏ। ଆପଣ ଗୋଟାଏ ମିନିଟ୍ ଅପେକ୍ଷା କରନ୍ତୁ। ଆବେ କୁଆଡ଼େ ଗଲ ବେ? ନେଇ ଆସ ବେ, ନେଇ ଆସ ସେଇଟାକୁ।
ଆଲୋ ଆଲା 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 ଆଲା। ନହୁଲି ବୟସୀ କାକୁଡ଼ି କଷି ଚହଟ ଚମ୍ପା ମୋ ନୂଆ ଷୋଡ଼ଶୀ, ମୁଁ ମରିଯିବି କି?
ମ୍ୟାଡାମ, ଚଢ଼େଇଟା ଫଡ଼ ଫଡ଼ ହଉଛି।
ଆଉ ଡେରି କରୁଛ କାହିଁକି?
କଣ କରିବା?
ତା ଡେଣାଟାକୁ ଏଥରକ କାଟିଦିଅ। କୁଆଡ଼େ ଯାଉଛୁ ଲୋ ରଙ୍ଗ ଚଢ଼େଇ?
ନୂଆ ଚଢ଼େଇର କଅଁଳ ଡେଣା ଉଡୁଛି ଅଳପ, ପଡୁଛି ବେଶୀ।
ପଡୁଛି ବେଶୀ।
ବେଶୀ।
ସାଙ୍ଗା।
ଆଜ୍ଞା।
ଇଏ ଗୋଟେ ଉଁ ହେଇ କଣ କହୁଛି ରେ?
ସେ ବା ଗୁହାରି କରୁଛି, କହୁଛି ମତେ ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିଦବା।
ହୁଁ।
ଛାଡ଼ିଦବା।
ଛାଡ଼ିଦବା।
ଛାଡ଼ିଦବା, କିନ୍ତୁ ଗୋଟେ ବ୍ଲୁ ଫିଲ୍ମ ସୁଟିଂ କରିସାରିବା ପରେ।
ୟେସ୍, ହେଇବା ଗଡ଼ତଳେ ପଇଲାଣି।
ଓହୋ।
ମ୍ୟାଡାମ, ଛାଡ଼ିଦବା।
ଛାଡ଼ିଦବା।
ବିଚାରିଟା ଏଇ ଶୁଣବା, ତୁ ହବୁ ବିପାଶା ବସୁ।
ହଁ।
ମୁଁ ହେବି ଇମରାନ ହାସମି।
ଆରେ ବାह!
ବାଥରୁମ ଯିବା।
କୋଉଠି?
ସାୱାର ଖୋଲିଦବା ଆଉ ଦି ଜଣ ସେ ପାଣିରେ ଓଦା ହବା, ଆଉ ତାପରେ भीगे ओठ तेरे, प्यासा दिल मेरा, ଖାଲି ଚୁମା ତ ଉଡ଼ିବ।
ତାପରେ? ବାह ବାह ବାह! ସାଙ୍ଗା। ସାଙ୍ଗା, ଆରେ ପଳଉ।
ତୋର ତ ବେଶୀ ନଖରାମି ଦେଖୁଛି ସାଙ୍ଗ, ଏଇଟା ବେଶୀ ନଖରାମି ଦେଖେଇ ହଉଛି ରେ, ବେଶୀ ଏଇଟା ଫଡ଼ଫଡ଼ ହେଇ ଉଡୁଛି।
ହଁ ପରା।
ହେଲେ ୟାର ଆମେ ଏମିତି ଅବସ୍ଥା କରିବା, ଇଏ ଯେମିତି ପାଦ ଉଠେଇବାକୁ ଭୟ କରିବ। ନେଇଯାଅ ଏଇଟାକୁ।
ଶୁଣବା, ତୁ ମତେ ଗୋଟାଏ ମାରିଛୁ, ମୁଁ କିନ୍ତୁ ତତେ 100ଟା ମାରିବି। ଆଉ ତୋର ଏମିତି ଜାଗାକୁ କାମୁଡ଼ି ଦେବି ଯେ ଡକ୍ଟର ପଟି ପକେଇବାକୁ ଜାଗା ବି ପାଇବେ।
ଜାଗା ଖୋଜିବେ।
ଚାଲୁନୁ ବାଥରୁମ ଯିବା, ସାୱାର ଖୋଲିଦବା, ଆଉ ଦି ଜଣ ସେ ପାଣିରେ ଓଦା ହବା।
କୋଉଠିକି ସାଙ୍ଗା? ଆରେ ମୌସୁମୀ ଆଇଛି ଭିଜା।
ତାପରେ ତ ଖାଲି ଚୁମା ଚୁମା ଚୁମା। ଚାଲୁନୁ ଘରମଣି, ଆଲୋ ଚାଲବା।
ହଁ ଶୁଣ, ଭିଡ଼ିଓରେ ଭିଜା ଲଗା ଯେମିତି କ୍ଲିୟର ହବା ଦରକାର। କ୍ୟାମେରାମ୍ୟାନକୁ କହିଦବ ଯେମିତି କୌଣସି ଆଙ୍ଗେଲ ବି ବାଦ ଦେବେନି। ବୁଝିଲ? ବୁଝିଲ ସାଙ୍ଗା? ସାଙ୍ଗା ସାଙ୍ଗା କ'ଣ କହିଦେଇଗଲା? ବାଥରୁମକୁ ଯିବା, ସାୱାର ଖୋଲିବା, ଆଉ ଏଇ ଭିଜା ଭିଜା ଦେହରେ ଇସ୍। ଟୋକାଟା କ'ଣ କହିଦେଇଗଲା? ମୁଁ ଏମିତି ଗୋଟେ ଗୋଟେ ଜାଗାରେ ଏମିତି ଗୋଟେ ଗୋଟେ କଥା ସାଙ୍ଗା କହିଦିଏ, ଝିଅମାନେ ଶୁଣି ପୁରା ଫିଦା ହେଇଯାଆନ୍ତି। ସେଇଥିପାଇଁ ନାଁଟା ତାର ସାଙ୍ଗା। ସାଙ୍ଗା। ମୁଁ ଏଥରକ ଦେଖିବି ସେ ସାମ୍ବାଦିକ କେମିତି ମତେ ସାଲୁଟ ନ କରିବ। ଯେତିକି ଟଙ୍କା ମୋର ସିଏ ବର୍ବାଦ କରିଛି, ସେତିକି ଟଙ୍କା ତା ଭଉଣୀ ପାଖରୁ କୋଡ଼ା ଗୁଣ୍ଡା କରି ମୁଁ ଅସୁଲ କରିନେବି।